ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ବାଇକ୍ଟି ଭାଙ୍ଗି ରୁଜି ମଝି ରାସ୍ତାରେ ପଡ଼ିଛି। ଆଉ ଏ ବାଇକ୍କୁ ଦେଖି ଆପଣ ଅନୁମାନ କରିପାରୁଥିବେ ବାଇକ୍ ଚାଳକଙ୍କ ଅବସ୍ଥା କ'ଣ ହୋଇଥିବ। ହଁ ଆଜ୍ଞା, ଏ ଭୟଙ୍କର ଦୁର୍ଘଟଣା ନେଇଯାଇଛି ତାଙ୍କ ଜୀବନ। ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଚାଲିଯାଇଛି ଜୀବନ ତାଙ୍କର। ସୁଦୂର ରାଜସ୍ଥାନରୁ ପ୍ରାୟ ଗୋଟିଏ ମାସ ତଳେ କାମ କରିବାକୁ ଆସିଥିଲେ ସିଏ। ଆଉ ଏଠୁ କାମ ସରିଗଲା ବୋଲି ମନ ଖୁସିରେ ଫେରୁଥିଲେ ଘରକୁ। ହେଲେ ତାଙ୍କ ଖୁସିକୁ ଯେମିତି କାହା ନଜର ଲାଗିଗଲା, ଆଉ ଦ୍ରୁତ ଗତିରେ ମାଡ଼ି ଆସି ତାଙ୍କ ବାଇକ୍ ଉପରେ ଚଢ଼ିଗଲା ପିକଅପ୍ଟି। ଦୁର୍ଘଟଣାର ବିକଟାଳ ଶବ୍ଦରେ ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ, ଆଉ ଲହୁ ଲୁହାଣ ହୋଇ ପଡ଼ିଥିବା ଯୁବକଙ୍କୁ ସ୍ଥାନୀୟ ମେଡିକାଲକୁ ନେଇଗଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ରାଜସ୍ଥାନ ଲୋକ ଆମ ବସ୍ତି ବାଘୁଆରେ ପାଣି ଟାଙ୍କି କାମ ହେବା ପାଇଁ କରିବା ପାଇଁ ସେମାନେ ଆସିଥିଲେ। ଯଦି ଆସିଥିଲେ, ସେ କାମ କରୁଥିଲେ। ନଭେମ୍ବର 7 ତାରିଖରୁ ଆସିଲେଣି, ଆଜି ପର୍ଯ୍ୟନ୍ତ ଥିଲେ। କାମ ତାଙ୍କର ସରିଗଲା, ସେ ଆଜି ରିଟର୍ଣ୍ଣ କଟକ ଯାଉଥିଲେ। ମୁଁ ଘରେ ନଥିଲି, ମୁଁ ବଜାର ଆସିଥିଲି କାମରେ। ଆଉ ଘରୁ ଗଲାବେଳକୁ ଶୁଣିଲି ଯେମିତି, ମୁଁ ପୁଣି ମେଡ଼ିକାଲ ଆସିଲି।
ହଁ ଆଜ୍ଞା, ଏପଟେ ବାପାର ଫେରିବା ବାଟକୁ ଚାହିଁ ବସିଥିବେ କୁନି କୁନି ପିଲାଙ୍କ ସହ ପୁରା ପରିବାର, ଆଉ ସେପଟେ ବାପର ଶବ ପଡ଼ିଛି ମେଡିକାଲ ବେଡ୍ରେ। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତା ଶାସନ ଛକ 54 ମାଇଲ ନିକଟରେ। ଆଳିରୁ କଟକ ଆଡ଼କୁ ଯାଉଥିବା ବାଇକ୍ ସହ ପଟ୍ଟାମୁଣ୍ଡାଇରୁ ଦ୍ରୁତ ଗତିରେ ଆସୁଥିବା ପିକଅପ୍ର ହୋଇଛି ମୁହାଁମୁହିଁ ଧକ୍କା। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ଏଲ୍ଆଣ୍ଡଟି କମ୍ପାନୀରେ 6 ମାସ ହେବ କାମ କରୁଥିବା ରାଜସ୍ଥାନ ଅଞ୍ଚଳର ଶେଖ୍ ଆଜୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।